ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଆମେ ଅର୍ଦ୍ଧକୁମାରୀ ପହଞ୍ଚିଯାଇଛୁ। ଦେଖିପାରୁଥିବେ, ଅର୍ଦ୍ଧକୁମାରୀ ଦର୍ଶନ କରିବା ପାଇଁ ବହୁତ ସାରା ଲମ୍ବା ଲାଇନ୍ ଲାଗିଛି। ଆଉ ଏତେ ଉପରକୁ ଆମେ ଆସିଯାଇଛୁ ଯେ 8 ଘଣ୍ଟା ଚାଲିଲା ପରେ ବର୍ତ୍ତମାନ ଅର୍ଦ୍ଧକୁମାରୀରେ ପହଞ୍ଚି ଯାଇଛୁ। ଆଉ ଏଇଠି ଦେଖିପାରୁଥିବେ, ଏତେ ଉପରକୁ ଆସିଲା ପରେ ତଳ ଭଳିଆ, ତଳକୁ ଅନେଇଲା ବେଳକୁ ଷ୍ଟାର ଭଳିଆ ସବୁ ଦେଖାଯାଉଛି। ଆଉ ବହୁତ ଉପରକୁ ଆସିଯାଇଛୁ। ଚାରିଆଡ଼େ ଦେଖିଲାକୁ ଷ୍ଟାର ସବୁ ଦେଖାଯାଉଛି, ଅଳ୍ପ ଟିକେ ଟିକେ ସବୁ ଲାଇଟ୍ ଗୁଡ଼ାକ ମଧ୍ୟ ଦେଖାଯାଉଛି। ଆଉ ଆପଣ ନିଶ୍ଚିତ ଯେଉଁମାନେ ଆସିଥିବେ ଅନୁଭବ କରିଥିବେ ଯେ ଆଉ ରାତି ବେଲା ଯିଏ ମା ବୈଷ୍ଣୋ ଦେବୀକୁ ଦର୍ଶନ କରିବା ପାଇଁ ଯାଇଥିବ, ଦେଖିପାରୁଥିବେ ଏମିତି ଦୃଶ୍ୟ। ଆଉ ବର୍ତ୍ତମାନ ଅର୍ଦ୍ଧକୁମାରୀରୁ ବର୍ତ୍ତମାନ ଏବେ ଆମେ ବାହାରିଲୁ ଭବନକୁ। ଆଉ ଯେହେତୁ କାଲି ଝିଅର ଅଛି ଚୁଟି ପକେଇବୁ ଭବନରେ। ମାଆଙ୍କୁ ଦର୍ଶନ କରି ସାରିଲା ପରେ ବର୍ତ୍ତମାନ ଆମେ ତାପରେ ତାର ଚୁଟି କାଲି ପଡ଼ିବ ଭବନରେ ମାଆଙ୍କ ପାଖରେ। ଆଉ ଯେହେତୁ ତାର ମାନସିକ ଥିଲା ଚୁଟି ପଡ଼ିବା ପାଇଁ। ଆଉ ଦେଖିପାରୁଥିବେ, ଏତେ ଚାଲିବା, କେତେ ଛୋଟ ଛୁଆଟା ମଧ୍ୟ କେତେ ଚାଲିବ। ତାକୁ ବର୍ତ୍ତମାନ ଏବେ ମୁଁ କାଖି ନେଇଛି। ଆଉ ଯେହେତୁ ବହୁତ ରାତି ଟାଇମ୍ ହେଇଗଲାଣି 10ଟା, ଆମେ ସକାଳଠୁ ଚାଲି ଚାଲି ବର୍ତ୍ତମାନ ବି 17 ଘଣ୍ଟାର ବାଟ ଅତିକ୍ରମ କରି କରି ଗଲାବେଳକୁ ବହୁତ ସାରା ରାତି ହେଇଗଲାଣି। ତଥାପି ଟାଇମ୍ ହେଇଗଲାଣି 10ଟା, 10:30। ଆଉ ଝିଅ ଆମର ଟିକେ ଟିକେ ଚାଲୁଛି ଆଉ ଟିକେ ଟିକେ କାଖ ହେଉଛି। ଯେହେତୁ ଛୋଟ ଛୁଆଟା, ଆଉ କ'ଣ ଏତେ ବାଟ ଚାଲିପାରିବ? ଚାଲିପାରିବନି। ସେଇଥିପାଇଁ ବର୍ତ୍ତମାନ ଟିକେ ଟିକେ ବି ଚାଲୁଛି ମଧ୍ୟ। ତଥାପି ଏଇନେ ଯେଉଁ ଘୋଡ଼ାମାନେ ଯାଉଥିଲେ ମଧ୍ୟ ଯିବା ଆସିବା ବନ୍ଦ ହେଇଛି। ଏବେ ଖାଲି ଯେଉଁମାନେ ଚାଲି ଚାଲି ଯାଉଛନ୍ତି, ସେମାନେ ଖାଲି ଏପଟୁ ଯାଉଛନ୍ତି। ଆଉ ବର୍ତ୍ତମାନ ଆମେ ତ ଏବେ ଯାଉଛୁ ଚାଲି ଚାଲି। ଆଉ ଦର୍ଶନ ଯାଇକି ସକାଳୁ ହେବ ମାଆଙ୍କର ଦର୍ଶନ। ବର୍ତ୍ତମାନ ତଥାପି ଆହୁରି 6-7 କିଲୋମିଟର ଅଛି ପହଞ୍ଚିବା ପାଇଁ, ମାଆଙ୍କ ଦର୍ଶନ କରିବା ପାଇଁ। ଯେହେତୁ ଏତେ ବାଟରୁ ଆମେ ଆସିଛୁ, ମାଆଙ୍କର ଦର୍ଶନ ତ ନିହାତି ନ କଲେ ବି ଭଲ ଲାଗିବନି। ଆଉ ବର୍ତ୍ତମାନ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆଉ ସାରା। ତଥାପି ତ ବହୁତ ଥଣ୍ଡା ଲାଗୁଛି। ଥଣ୍ଡା ତ ରହୁଛି, ଯେହେତୁ ଜାମ୍ମୁ କାଶ୍ମୀର ଏଇଟା ବହୁତ ଥଣ୍ଡାଳିଆ ଜାଗାଟା ଆଉ ବହୁତ ସାରା ଥଣ୍ଡା ମଧ୍ୟ ରହିଛି। ଆଉ ଯିବା ଆସିବା ଲୋକ ମଧ୍ୟ ଟିକେ କମିଗଲେଣି, ଯେହେତୁ ରାତି ହେଲାଣି। ତଥାପି ବହୁତ ସାରା ଲୋକ ଯିବା ଆସିବା ଯାଉଛନ୍ତି, ଅଧା ଆସୁଛନ୍ତି। ଟିକେ କମିଗଲେଣି ଲୋକ ମଧ୍ୟ। ବହୁତ ସାରା ଲୋକ ଯାହା ଯିବା ଆସିବା କରୁଥିଲେ,